ଟାଙ୍ଗରପାଲି ବ୍ଲକ ଅନ୍ତର୍ଗତ ଯୋଗୀମାଳ ଗ୍ରାମରେ ବକ୍ସିଂ ଖେଳାଳି ମାନଙ୍କୁ ନେଇ ରାଜ୍ୟସ୍ତରୀୟ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ରବିବାର ସକାଳ 9 ଘଣ୍ଟିକା ସମୟରେ ଜନସେବା ସମିତି ଯୋଗୀମାଳ ଓ ଆର୍କେ ସ୍ପୋର୍ଟସ ଏକାଡେମୀ ସୁନ୍ଦରଗଡ଼ ଆନୁକୂଲ୍ୟରେ ନୂତନ ବର୍ଷ ଉପଲକ୍ଷେ ବନ୍ଧୁ ମିଳନ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସୁବର୍ଣ୍ଣପୁର, ଦେଓଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ରାଉରକେଲା ଓ ସୁନ୍ଦରଗଡ଼ରୁ ପ୍ରାୟ 200 ଖେଳାଳି, ଅଭିଭାବକ, କୋଚ୍, ମ୍ୟାନେଜର ପ୍ରମୁଖ ଯୋଗ ଦେଇଥିଲେ। ସଦର ବିଧାୟିକା ଶ୍ରୀମତୀ କୁସୁମ ଟେଟେ ଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ତାଙ୍କ ବକ୍ତବ୍ୟରେ କହିଥିଲେ, ଜନସେବା ସମିତି ତରଫରୁ ଅନେକ ଖେଳରେ ବହୁତ ଛାତ୍ରଛାତ୍ରୀ ଜାତୀୟ ପ୍ରତିଯୋଗିତାରେ ଭାଗ ନେବାର ସୁଯୋଗ ପାଇଛନ୍ତି। ବକ୍ସିଂ ରିଙ୍ଗ ପାଇଁ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରି ଡିଏମ୍ଏଫ୍ ଫଣ୍ଡରୁ ଅତି ଶୀଘ୍ର ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ଶାରୀରିକ ଶିକ୍ଷା ନିରୀକ୍ଷକ ଶ୍ରୀ ବିଦ୍ୟାଧର ପ୍ରଧାନ ଯୋଗଦେଇ ଖେଳାଳିମାନଙ୍କୁ ରାଜ୍ୟସ୍ତରୀୟ, ଜାତୀୟ ସ୍ତରୀୟ ଓ ଆନ୍ତର୍ଜାତୀୟ ସ୍ତରରେ ଭାଗ ନେବା ପାଇଁ କଠିନ ପରିଶ୍ରମ କରିବା ପାଇଁ ପ୍ରେରଣା ଦେଇଥିଲେ। ଅନୁଷ୍ଠାନର ଜନାର୍ଦ୍ଦନ ପାଣିଗ୍ରାହୀଙ୍କ ମତରେ ଦୀର୍ଘ 20 ବର୍ଷ ଆଗରୁ ବକ୍ସିଂ ଖେଳ ଚାଲି ଆସିଛି। ଅନେକ ବାଧାବିଘ୍ନ ସହ୍ୟ କରି ଆଜି ପର୍ଯ୍ୟନ୍ତ ଯୁବ କୋଚ୍ ରୂପ କୁମାର ପ୍ରସାଦ ଛାତ୍ରଛାତ୍ରୀମାନଙ୍କୁ ତାଲିମ ପ୍ରଦାନ ଦେଇଛନ୍ତି। ଅନୁଷ୍ଠାନର ରଥ ଖାଲକୋଙ୍କ ବକ୍ତବ୍ୟରେ ଗରିବ ବକ୍ସିଂ ଛାତ୍ରଛାତ୍ରୀମାନଙ୍କ ପାଇଁ ଖେଳ ଉପକରଣ ତଥା ବକ୍ସିଂ ରିଙ୍ଗ ଯୋଗାଇ ଦେବା ପାଇଁ ଅନୁରୋଧ କରିଥିଲେ। ସମ୍ମାନିତ ଅତିଥି ଭାବେ ଯୋଗୀମାଳ ସରପଞ୍ଚ କର୍ଣ୍ଣ ନାୟକ, ବିଜେପି ରାଜ୍ୟ ପରିଷଦର ସଭ୍ୟ ଅଞ୍ଜନା ପଟେଲ ଯୋଗ ଦେଇଥିଲେ। ଅନୁଷ୍ଠାନର 64 ଜଣ ଖେଳାଳି ଏବଂ 12 ଜଣ ପ୍ରକୃତି ସଂରକ୍ଷଣ ଓ ପରିବେଶ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ମାନପତ୍ର, ଉତ୍ତରୀୟ ଓ ଉପଢୌକନ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଗୀତ ଓ ନାଚର କାର୍ଯ୍ୟକ୍ରମ କରାଯାଇଛି। ବିଧାୟିକା ଖୁସି ହୋଇ ଖେଳାଳିମାନଙ୍କ ଅନୁରୋଧ ରକ୍ଷା କରି ଝିଅମାନଙ୍କ ସହିତ ନାଚିଥିଲେ। ଜନସେବା ସମିତି ଯୋଗୀମାଳର ସମ୍ପାଦକ ଶ୍ରୀ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସଭାପତି କୁନ୍ତି ପ୍ରଧାନ, ନଳିନୀ ପଟେଲ, ସଞ୍ଜୀବ ନାୟକ, ମିତ୍ରଭାନୁ ସେଠ ତଥା ସମସ୍ତ ଖେଳାଳି, କୋଚ୍, ଅଭିଭାବକ ସହଯୋଗ କରିଥିଲେ। ଜିଙ୍କ ବିଦ୍ୟାଳୟର ଖେଳ ଶିକ୍ଷକ ବିପିନ କୁମାର ବିଶି ମଞ୍ଚ ପରିଚାଳନା କରିଥିବା ବେଳେ ବୟୋଜ୍ୟେଷ୍ଠ ବକ୍ସିଂ ଖେଳାଳି ସୁନାନୀ ସାର୍ ଧନ୍ୟବାଦ ଜ୍ଞାପନ କରିଥିଲେ। ସୁବର୍ଣ୍ଣଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ଚେତନା ମିଡିଆ।